ଆସିଥିଲା। ତ ମୁଁ ଭାବିଲି ଏଇଟା ବେକାର କାହିଁ ୱେଷ୍ଟ ହେଇଯିବ, ବାହାରେ ପଡ଼ିଛି, ଆଉ ଦେଖିବା ୟାକୁ ଯଦି କିଛି କାମରେ ଲଗେଇ ପାରିବା। ତ ଦେଖନ୍ତୁ, ଏଠି ଗୋଟେ ଗୋଟେ ଦେଖା ବି ଯାଉଛି। ହ୍ୟାଲୋ ଏଭ୍ରିୱାନ୍, ଭାନୁପ୍ରିୟା ବ୍ଲଗ୍ର ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ଢେର ସାରା ସ୍ୱାଗତ ଜଣାଉଛି। ଆଶା କରୁଛି ଠାକୁରଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ତ ଫ୍ରେଣ୍ଡସ୍, ଆଜି ଆପଣଙ୍କ ପାଖରେ ସେୟାର କରିବା ପାଇଁ ଚାହୁଁଛି ଗୋଟେ ସୁନ୍ଦର ଭିଡ଼ିଓଟେ। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ଆଉ ମୋର ଅଭିଜ୍ଞତା ତ କହିବିନି, ମୁଁ ପ୍ରଥମ ଥର ଯେତେବେଳେ ଷ୍ଟାର୍ଟ କଲି ସେତେବେଳକୁ ମାନେ କିଛି କିଛି ଦେଖିଲି ଯେଉଁଟାକି ଖୁସି ଲାଗିଲା। ତ ସେକେଣ୍ଡ ଟାଇମ୍ ଆଉ ଥରେ ଲଗେଇଛି। ମୁଁ ଭାବିଲି କି ନାଇଁ, ସେକେଣ୍ଡ ଟାଇମ୍ ଆଉ ଥରେ ଦେଖିବା, ଟ୍ରାଏ କରିବା। ଆଉ ପ୍ରଥମ ଥର ଯଦି ଏମିତି ଭୁଲ ଭାଲରେ ନ ଜାଣିକି ହେଇଯାଇଛି, ତେବେ ଏବେ ତ ଟିକେ ଟିକେ ଜାଣିଲିଣି, ତ ଏବେ ଆଉ ଟିକେ ଭଲ ଭାବରେ କରିବି ବୋଲିକି ଆଶା କରିଛି। ତ ଫ୍ରେଣ୍ଡ, ଚାଲନ୍ତୁ ଆଜି ଆପଣଙ୍କ ପାଖରେ ଗୋଟେ ସୁନ୍ଦର ଜିନିଷ ସେୟାର ବି କରିବି। ଆଶା କରିବି ଆପଣମାନଙ୍କୁ ଭଲ ଲାଗିବା ସହିତ ଆପଣମାନେ କିଛି ଶିଖି ବି ପାରିବେ ସେଇଠୁ। ଆଉ ଏକାଥରେ ତ ପ୍ରୋସେସିଂ ନାହିଁ ତାର, ଧୀରେ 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 ଏମିତି ଅଛି। ତ ମୁଁ ଆଜି ଫାର୍ଷ୍ଟ ଷ୍ଟେପ୍ ଆପଣମାନଙ୍କୁ ଦେଖାଉଛି। ଯେତେବେଳେ ପ୍ରଥମ ଥର କଲି ମୁଁ ସେଇଟା ଖାଲି ଏମିତି କାହାକୁ ନ ଜଣେଇକି, ଖାଲି ମୋ ଘର ଲୋକ ଛଡ଼ା ଆଉ କେହି ଜାଣିନଥିଲେ। ତ ମୁଁ ଭାବିଲି ପ୍ରଥମ ଥର କରିକି ଦେଖେ, ଯଦି ହେବ ତେବେ ମୁଁ କହିବି, ନହେଲେ ନାହିଁ, ଯିବ ଖାଲି କାମ କରିକି ସମୟ ନଷ୍ଟ। ତେବେ ଫ୍ରେଣ୍ଡ, ଚାଲନ୍ତୁ ଆଜିର ଭିଡ଼ିଓଟି ଆପଣମାନଙ୍କୁ ସେୟାର କରିବି। କେମିତି ଲାଗିବ ମୋତେ କମେଣ୍ଟରେ ଜଣାଇବେ। ଭଲ ଲାଗିଥିଲେ ଲାଇକ୍ କରିବେ, ଆଉ ଯଦି ଚ୍ୟାନେଲକୁ ନୂଆ ଆସିଥାନ୍ତି ତେବେ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ତେବେ ଚାଲନ୍ତୁ ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା ଏଇଠୁ। ଆଉ ଫାଇନାଲି ମୁଁ ଏଇଠି ନେଇ ଆସିଛି। ପ୍ରଥମ ହେଉଛି କୁଟା, ତାର ଯେଟା ର ମେଟେରିଆଲ୍ କୁଟା ନେଇ ଆସିଛି। ତ ମା କହିଲେ କି ଏତେ ଦୂରିଆ ନେଇକି ଆଉ ଫେରି ଆସିପାରିବୁନି। ତ ମୁଁ କହିଲି ନାଇଁ, ମୁଁ ଗଡ଼ିଆ ନେଇଯିବି, ସେଇଠି ଭିଜିବା ପାଇଁ ଦେଇଦେବି। ଅଳ୍ପ ଯାହା ବର୍ଷାରେ ତ ଭିଜିଛି, ତ ଗୋଟେ ପାରି ଭିଜିଛି, ଆଉ ଗୋଟେ ପାରି ଭିଜିନି। ତ ଆଜି ମୁଁ ଆପଣମାନଙ୍କୁ ଦେଖେଇବି ଗୋଟେ ନୂଆ ଜିନିଷ, ଆଉ ସେଇଟା ହେଉଛି ଛତୁ ଉଠେଇବା। ଘରେ ବସି ବସି ଭଲ ଲାଗୁନି, ସ୍କୁଲରୁ ଆସିବା ପରେ ବି ସେମିତି କିଛି କାମ ବି ନାହିଁ, ଖାଲି ଘରଟାରେ ଖାଅ ପିଅ ଶୁଅ। ତ ଭାବିଲି ଏଇଟା ଯଦି ହେବ ଗୋଟେ ଗୋଟେ ମୋତେ ବି ଖୁସି ଲାଗିବ, ମୋର ବି ଟାଇମ୍ଟା ଚାଲିଯିବ, ଯେଉଁଟାକି ମୁଁ ଜାଣିପାରିବିନି, ଆଉ କିଛି ନୂଆ ଜିନିଷ ମୁଁ ଶିଖି ବି ପାରିବିନି ଯେ। ତ ସେ ଭାବିକି ଆଜି ନେଇ ଆସିଛି। ତ ଚାଲନ୍ତୁ ଆଜିର ପ୍ରୋସେସ୍କୁ ଏଇଠୁ ଷ୍ଟାର୍ଟ କରିବା। ଆଉ ଏଇଠି ମୁଁ ତିନିଟା ବିଡ଼ା କୁଟା ନେଇଛି। ତ ଏଇଟା ଆମକୁ ଅକଣ୍ଡା କୁଟା ଦରକାର ହୁଏ, କିନ୍ତୁ ମୁଁ ଏଥର ଏଥିପାଇଁ ଏ କୁଟା ନେଇଛି କି ଏଥର ଆମର ହାତରେ ପିଟା ହେଇନି, ସବୁ ମେସିନ୍ରେ ପିଟି ଦିଆ ହେଇଥିଲା, ଯେଉଁଟାକି ମୋତେ କୁଟା ବି ମିଳୁନଥିଲା। ତ ମୁଁ ଭାବିଲି ଏଇଟାରେ ଟ୍ରାଏ କରିଦେବି, ଯାହା ହେବ ଦେଖାଯିବ, ଆଉ ଯଦି ହେବ ତେବେ ଆଗେଇବି ରାସ୍ତାରେ, ନହେଲେ ଆଗେଇବିନି। ତ ଚାଲନ୍ତୁ ମୁଁ ଆଜି ଏଇଠୁ ହିଁ ଆପଣମାନଙ୍କୁ ଦେଖାଉଛି, ଯେଉଁଟାକି ଘରେ କରିକି କୌଣସି ବିନା କୌଣସି ମାନେ କୌଣସି ଥାକ ନୁହଁ, ଏମିତି ଖାଲି ଯେକୌଣସି ଜିନିଷ ଜାଗା ଉପରେ ବି ଗୋଟେ ବସେଇ ଦେଲେ ହେଇଯିବ। ଆଉ ଏବେ ମୁଁ ଆପଣମାନଙ୍କୁ ଫାର୍ଷ୍ଟ ଷ୍ଟେପ୍ ଦେଖେଇବି, ଯେଉଁଟାକି ଏଇଠି ତିନିଟା ବିଡ଼ା ଆପଣମାନଙ୍କୁ କୁଟା ଦେଖେଇଦେଲି। ଆଉ ଏଇଟାରେ ବି ହେଉଛି କିଛି କିଛି। ତ ମୁଁ ଯେମିତି ଶୁଣିଥିଲି, କିଛି ଦେଖିଥିଲି, ତ ସେତିକି ଭିତରେ ମୁଁ ମୋର କାମରେ ଆଗେଇଛି ଯେ ଦେଖାଯାଉ ହେଉଛି କି ନାହିଁ। ତ ତାପରେ ବି ମୋତେ କହିଥିଲେ ଯେ ତୋ ହାତରେ ହେବ କି ହେବନି, ଆଉ ଏବେ କରନି, ବହୁତ କିଛି ଏମିତି ଇଏ ଆସିଥିଲା। ତ ତେବେ ମୁଁ କହିଲି ନାହିଁ, ଟ୍ରାଏ କରିବାରେ କ୍ଷତି କିସ, ସେ ଭାବିକି ଆଗେଇ ଆସିଛି। ତ ଦେଖାଯାଉ ଆଉ ଏ ପ୍ରୋସେସ୍କୁ ଆଗେଇବା ପାଇଁ ଆପଣମାନେ କେତେ ମୋତେ ସପୋର୍ଟ କରୁଛନ୍ତି। ଏଇଟା ଏବେ ଓହ୍ଲେଇବା ଏଇଠି, ଆଉ ଆଜି ପ୍ରଥମ ଥର ଏଇଠି ଭିଜିବା ପାଇଁ ଛାଡ଼ିଦେବି। ଆଉ ଏବେ ଫାର୍ଷ୍ଟ ଷ୍ଟେପ୍ ଆରମ୍ଭ କରିବା, ଯେଉଁଟାକି ପ୍ରଥମ କୁଟା ନେଇକି ଭିତରକୁ ଯିବା ପାଇଁ ହେବ। ଭିତରେ ଖସରା ବି ହେଇଛି ବହୁତ, ଯେଉଁଟାକି ଏତେ ଜଲ୍ଦି ଯାଇ ବି ହେଉନି। ଆଉ ଥରେ ପୁଣି ସେଠି ପଡ଼ି ବି ହେଇଥିଲି, ସେ ଡରଟା ରହିଯାଇଛି। ତ ଧୀରେ ଧୀରେ କରି ଏମିତି ସବୁ କୁଟାକୁ ଭିଜେଇ ନେବି ଏପଟ ସେପଟ କରିକି, କାରଣ କାଲି ଏତେ ଜୋରରେ ବର୍ଷା ହେଇଛି, ଏତେ ଜୋର ଯେ କହିବା ଇଏ ହେବନି। ତ ମୁଁ ଭାବୁଛି ଆଜି ବର୍ଷା ହେବ କି ନ ହେବ, ନହେଲେ ପୁରା ବୁଡ଼େଇକି ରଖିଦେବି, ଆଉ ଉଲଟେଇବା ପାଇଁ ବି ପଡ଼ିବ।
ଏମିତି ଗୋଟେ ଗୋଟେ କରି ତିନିଟା ଯାକ ବିଡ଼ା ବତୁରାଇ ଦେବି। ତ ମୁଁ ଭାବୁଛି ଏଇଟା କାଟି ଦେଇଥିଲେ ଭଲ ହେଇଥାନ୍ତା, କିନ୍ତୁ ଦେଖିବା, ଭିଜେଇ ସାରିଲା ପରେ ଦେଖାଯିବ। ସେଟାକୁ ଗୁଡ଼େଇ ହେଲେ ଦେବି। ଗୁଡ଼େଇ ଦେଲା ପରେ ହେଲେ ଖଣ୍ଡିଆ ହେଇଯିବ, ନହେଲେ କୁଟା କାଟିକି ଦେଲେ ଭଲ ହେଇଥାଏ କୁହନ୍ତି, ଯେଉଁଟାକି ତା ସାଙ୍ଗରେ କିଛି ଜରି ବି ଥିଲା। ମୁଁ ଭାବିଥିଲି ଜରିଟାରେ ଦେଇଦେବି, କିନ୍ତୁ ହେଲାନି। ତା ପାଇଁ ଗୋଟେ ଜାଗା ହିଁ ଅଲଗା ମୋତେ କାଢ଼ିବା ପାଇଁ ହେଲା। ତ ଫ୍ରେଣ୍ଡସ୍, ଚାଲନ୍ତୁ, ୟା ପରେ ଏଇଠୁ ଯେତିକି ଅଛି ସବୁ ତ ସାରିଦେଲି, ଆଉ ସିଧା ଯିବା ଏବେ ଘରକୁ। ୟା ବାକି ପ୍ରୋସେସ୍ ଘରେ ମୁଁ କେମିତି କରି ରଖିଛି ଆପଣମାନଙ୍କୁ ଦେଖେଇବି। ତ ଭିଡ଼ିଓଟିକୁ ଏନ୍ଜୟ କରନ୍ତୁ ଆଜି ଭିଡ଼ିଓଟିକୁ।
ତ ଫ୍ରେଣ୍ଡ, ଫାଇନାଲି ଗୋଟେ ଗୋଟେ କରି ତିନିଟା ବିଡ଼ା ବୁଡ଼େଇ ଦେଇଛି। ଆଉ ସେଠି ଲତା ବି ଥିଲା କିଛି, ସେଟାରେ ଗୁଡ଼େଇ ଦେଇଛି, ନହେଲେ ସେ ଭାସି ଭାସିକି ମଝି ଚାଲି ଯାଇଥିବ, ଫେର ଆହୁରି ଆଣିବା ପାଇଁ ଜଣକୁ ଡାକ। ତ ପ୍ରଥମ ଥର ଗୋଟେ ହିଁ ଦେଇଥିଲି, ଗୋଟେ ବିଡ଼ା, ଯେଉଁଟାକି ଅଳ୍ପ ମଞ୍ଜି ଥିଲା। ଆଉ ବାକି ଯେତିକି ଅଛି, ମୁଁ ଭାବୁଥିଲି କି ଦୁଇଟାରେ ହେଇଯିବ। ତ ମନା କଲେ, କହିଲେ ଦୁଇଟାରେ ହେବନି, ତିନିଟା ଦେଇଦିଅ, ତିନିଟା ଦେଇଦିଅ, ତାପରେ ଯାହା ହେବ ଦେଖାଯିବ। ତ ମୁଁ ସେଇ ଇଏରେ ତିନିଟା ଦେଇଦେଇଛି। ତ ଆଜି ପାଇଁ ଏଇଠି ରହିବ। ରହିଲା ପରେ ତାପରେ କାଲି ୟାକୁ ଉଠେଇ ନେଇଯିବି, ଏଥିପାଇଁ କି ଅକଣ୍ଡା କୁଟା ଯଦି ହେଇଥାନ୍ତା ତେବେ ତାକୁ ଟିକେ ନରମ ହେବା ପାଇଁ ସମୟ ଲାଗିଥାନ୍ତା। କିନ୍ତୁ ୟାର ଯେତିକି ଗଣ୍ଠି ଅଛି ସବୁ ତ ମେସିନ୍ରେ ଇଏ ହେଇକି ଭାଙ୍ଗି ଯାଇଛି। ଏଇଟା ବତୁରିବା ପାଇଁ ବେଶୀ ସମୟ ଲାଗିବନି। ତ ଫ୍ରେଣ୍ଡ, ଚାଲନ୍ତୁ ଏବେ ଯିବା ସିଧା ଘରକୁ। ଆଉ ଘରେ ୟା ପାଇଁ ମୁଁ ଅଲଗା ପ୍ରୋସେସ୍ କ'ଣ କରିକି ରଖିଛି ଆପଣଙ୍କ ସହ ସେୟାର କରିବି। ତେବେ ଚାଲନ୍ତୁ, ଯଦି ଆପଣଙ୍କ ପାଖରେ ଥିବ ତେବେ ଆପଣମାନେ ବି କରିପାରିବେ, କାରଣ ମୁଁ ଏ ମୋର ଯଦି ହେଇଛି ତେବେ ତ ଆପଣଙ୍କ ନିହାତି ହେବ। ତେବେ ଚାଲନ୍ତୁ, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ଏନ୍ଜୟ କରନ୍ତୁ ଭିଡ଼ିଓଟିକୁ। ଏଇଟା ଦେଖନ୍ତୁ, ଯେଉଁଟାକି ମୁଁ ଇଏ ପାଇଁ ଆଣିଥିଲି ଅଣ୍ଡା, ଯେଉଁଟା ଇନକୁବେଟର୍ ରଖିଥିଲି, ରଖିନଥିଲି, ଏଇଟା ସେଇ କାମ ପାଇଁ ହିଁ ଆସିଥିଲା। ତ ମୁଁ ଭାବିଲି ଏଇଟା ବେକାର କାହିଁ ୱେଷ୍ଟ ହେଇଯିବ, ବାହାରେ ପଡ଼ିଛି, ଆଉ ଦେଖିବା ୟାକୁ ଯଦି କିଛି କାମରେ ଲଗେଇ ପାରିବା। ତ ଦେଖନ୍ତୁ, ଏଠି ଗୋଟେ ଗୋଟେ ଦେଖା ବି ଯାଉଛି। ମୁଁ ଭାବୁଛି ଆପଣଙ୍କୁ କ୍ଲିଅର୍ ଦେଖାଯାଉଥିବ ଏଇଠୁ। ଆଉ ଆମେ କନଫ୍ୟୁଜ୍ ଥିଲୁ କି ଏଠୁ ବାହାରିବ କି ବାହାରିବନି। ତ ଏଇଟା ବାହାରେ ଦେଲେ କହୁଥିଲେ ଭଲ ହେଇଥାନ୍ତା। ତ ମୁଁ ଆଉ ବାହାରେ ଦେଇନି ୟାକୁ ଏଥିପାଇଁ ଯେ ବାହାରେ କୁକୁଡ଼ା ତ ଘାଣ୍ଟି ଦେବେ, ଘାଣ୍ଟି ଦେବେ, ତାପରେ ବତକ ବି ଅଛନ୍ତି, ବତକ ବି ଉଠେଇଦେବେ। ମୁଁ ୟାକୁ ଆଉ ବେଶୀ ଉଠା ଉଠି କରୁନି, ଯାହା ହେଉଛି ବାହାରି ଯାଉ। ତା ଭିତରେ ବି କିଛି କିଛି ଦେଖାଯାଉଛି ଆପଣଙ୍କୁ, ଏଇଠି ଧଳା ଟିକେ ଟିକେ ଦେଖାଯାଉଥିବ। ତ ମୁଁ ଭାବୁଛି ହେଇଯାଉ। ଆଜି ହେଇଗଲାଣି, ବେଶୀ ନହେଲେ ବି 8 ଦିନ, 8 ଦିନ ହେଇଗଲା। ତ ଘରେ କହିଲେ କି ଏଠୁ ବାହାରିବ କି ବାହାରିବନି, ଖାଲି ଆଣିକି ଘର ଭିତରେ କି ରଖିଛ, ବାହାରେ ଦଉନା, ପବନ ପାଉନି। ଧଳା ଧଳା ଟିକେ ଆସୁଛି। ଯାହା ହଉ, ସେ ଯାହା ବାହାରୁଛି ବାହାରୁ, ଏଥର କଲେ ଟିକେ ଭଲସେ କରିବି। ପାଣି ଛିଞ୍ଚି କୁଟା ଓଦା ବି କରିଦେଇଛନ୍। ଦେଖାଯାଉ ଏଇଟା କେତେ ଦିନ ପରେ ଆଉ ବାହାରୁଛି। ଏମିତି ଆପଣମାନେ ଗୋଟେ ଛୋଟ ଡଲାରେ ବି ରଖିକି କରିପାରିବେ। ମୁଁ ଆପଣଙ୍କୁ ଡଲାରେ ବି କରିକି ଦେଖେଇଦେବି। ୟା ଭିତରେ ସେଠି କିଛି ମାନେ ମୁଁ ଭାବୁଛି 8-9 ଦିନ ଭିତରେ ମୋର ବୋଧେ କିଛି ପ୍ରୋସେସ୍ ଭୁଲ ଥିବ, ଯେଉଁଟାକି କମ୍ ବାହାରିଛି। କୁହନ୍ତି ପ୍ରଥମ ବହୁତ ବାହାରେ ବୋଲି, ତ ଦେଖାଯାଉ, ସମୟ ଅଛି, କେତେ ବାହାରୁଛି। ଆଉ ତା ଭିତରେ ଏଇଠି ଘର ବି ଗୋଟେ ହେଇଗଲାଣି, ଯେଉଁଟାକି ଗୁହାଳ କରାହେଇଛି, ଆଉ ଗାଈ ବି ଅଣା ହେବ। ତ ମୁଁ ଭାବୁଛି ଏବେ ଟିକେ ଘେରା ହେଇଗଲେ ଏଇଠି ଫାଙ୍କା ଜାଗାଟା ଯେଉଁ ଦେଖାଯାଉଛି ଏଇଠି ରଖିଦେଲେ ବି ହେଇଯିବ। ତ ଫ୍ରେଣ୍ଡସ୍, ମୋ ପ୍ରୋସେସ୍ ତ ଦେଖିଲେ କେମିତି ହେଇଛି। ଆଉ ଯଦି ମୋ ପ୍ରୋସେସ୍ରେ କିଛି ଭୁଲ ରହିଥାଏ ତେବେ ମୋତେ କମେଣ୍ଟରେ ଜଣାଇବେ ନିହାତି। ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିଥିଲେ ଲାଇକ୍, କମେଣ୍ଟ ଆଉ ସାଙ୍ଗସାଥି ସହିତ ସେୟାର କରିଦେବେ, କାରଣ ଭୁଲ ଭଟକା, କାରଣ ମୋର ବି ଏଇଟା ପ୍ରଥମ। ଆଉ ପ୍ରଥମ ଭିତରେ ନିହାତି ଯଦି କିଛି ଭୁଲ ଆପଣମାନେ ଜାଣିଥିବେ ଯେ ନାଇଁ ମୁଁ ଆଗରୁ ଏମିତି କରିଥିଲି, ଆପଣମାନେ ଯଦି କରିଥିବେ ତେବେ ମୋତେ ନିହାତି ସଜେସନ୍ ଦେବେ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ ଆପଣମାନଙ୍କୁ। ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଧନ୍ୟବାଦ।